ଧର୍ମର ଲକ୍ଷ୍ୟ ଶାନ୍ତିର ପ୍ରତିଷ୍ଠା। ଆଜି ଧର୍ମ ସଂଖ୍ୟା ତ ଅନେକ ବଢ଼ିଯାଇଛି, କିନ୍ତୁ ଶାନ୍ତିର ଘୋର ଅଭାବ। ଘରେ ଶାନ୍ତି ନାହିଁ, ପରିବାରରେ ଶାନ୍ତି ନାହିଁ, ସମାଜରେ ନାହିଁ, ଆମ ଜୀବନରେ ବି ଶାନ୍ତି ନାହିଁ, ସାରା ବିଶ୍ୱରେ ଅଶାନ୍ତିର ବାତାବରଣ। ସୌର ଜଗତରେ ଶାନ୍ତି ଅଛି, ଉଦ୍ଭିଦ ଜଗତରେ ଶାନ୍ତି ଅଛି, ସମୁଦ୍ର ଜଗତରେ ଶାନ୍ତି ଅଛି, ଅନ୍ୟ ଜୀବ ଜଗତରେ ଦୁନିଆରେ ଶାନ୍ତି ଅଛି, ମଣିଷ ଦୁନିଆରେ ଅଶାନ୍ତି, ଅସ୍ଥିରତା, ହତ୍ୟା, ଲୁଣ୍ଠନ, ଧର୍ଷଣ, ଶୋଷଣ, ଯାବତୀୟ ଅନ୍ୟାୟ ଅତ୍ୟାଚାର। ଏହାର କାରଣ କଣ? ଆମେ ଜାଣିବାକୁ ଚେଷ୍ଟା କରିବା ଏହାର କାରଣ କଣ। ଗୋଟିଏ କାରଣ ଅଛି, ଗୋଟିଏ କାରଣ ଏହାର ଅଛି ଯେ ମଣିଷକୁ ଛାଡ଼ିଦେଲେ ବାକି ଯେତେ ଜୀବଜଳ ଅଛନ୍ତି ସୃଷ୍ଟିରେ, ସମସ୍ତେ ସେମାନଙ୍କର ପ୍ରକୃତିଗତ ଧର୍ମ ପାଳନ କରନ୍ତି। ସମସ୍ତେ ସେମାନଙ୍କର ପ୍ରକୃତିଗତ ଧର୍ମ ପାଳନ କରନ୍ତି। ସୂର୍ଯ୍ୟ ତା ଧର୍ମ ପାଳନ କରେ, ଚନ୍ଦ୍ର ତା ଧର୍ମ ପାଳନ କରେ, ଜଳବାୟୁ ସେମାନଙ୍କ ଧର୍ମ ପାଳନ କରନ୍ତି, କିନ୍ତୁ ମଣିଷ ତାର ପ୍ରାକୃତିକ ଧର୍ମ ପାଳନ କରେ ନାହିଁ। ସେ ଯୋଉ ଲୋକ ହଉ, ସେ ମୁସଲିମ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଯୋଉ ଧର୍ମର ଲୋକ ହଉ, ସେ ନିଜର ସ୍ୱାଭାବିକ ଧର୍ମ ପାଳନ କରେ ନାହିଁ। ଯେମିତି ଜୀବର ଜୀବତ୍ୱ ଥାଏ, ଜଡ଼ର ଜଡ଼ତ୍ୱ ଥାଏ, ସେମିତି ମାନବର ମାନବତ୍ୱ ଥାଏ। ଏହି ମାନବତ୍ୱ ହିଁ ତାର ପ୍ରକୃତିଗତ ଧର୍ମ, ଯାହାକୁ ଗୀତାରେ ସ୍ୱଧର୍ମ କୁହାଯାଇଛି। ସତ୍ୟ, ନ୍ୟାୟ, ଦୟା, କ୍ଷମା, ପ୍ରେମ, ପରୋପକାର, ଏସବୁ ସ୍ୱଭାବତଃ ମଣିଷ ଧର୍ମ ବୋଲି ଜାଣେ ଏବଂ ମିଥ୍ୟା, କପଟ, ହିଂସା, ଦ୍ୱେଷ, ଅନ୍ୟାୟ, ଅତ୍ୟାଚାର ମଣିଷ ଜାଣେ ଏଗୁଡ଼ାକ ଧର୍ମ। ପ୍ରତ୍ୟେକ ମଣିଷ ଜାଣେ, ସେ ଯୋଉ ଧର୍ମର ଲୋକ, ସେ ଜାଣେ ଏଗୁଡ଼ାକ ଧର୍ମ। ତେଣୁ କୋରାନ କହିଲା, ଫଲହମହା ଫୁଜୁରହା ତକୱାହା। ଉଚିତ ଅନୁଚିତ କର୍ମ ସମ୍ପର୍କରେ ମଣିଷର ଅନ୍ତରାତ୍ମାକୁ ସୂଚିତ କରି ଦିଆଯାଇଛି। He knows it. ଏଥିସହିତ କୋରାନ ଆଦେଶ ଦେଲା, ସ୍ୱଧର୍ମ ପାଳନ କର। କୋରାନ ଆଦେଶ ଦେଲା, ସ୍ୱଧର୍ମ ପାଳନ କର। ଫିତରତଲ୍ଲାହି ଆଲ୍ଲାତୀ ଫତରନ୍ ନାସ ଆଲାଇହା। କୋରାନ କହିଲା, ଈଶ୍ୱରଙ୍କ ସ୍ୱଭାବ ଅନୁସାରେ ଚାଲ, ସେ ଯୋଉ ସ୍ୱଭାବ ଅନୁସାରେ ସେ ମଣିଷକୁ ଗଢ଼ିଛନ୍ତି। That means natural religion ଯୋଉଟା ମଣିଷର। ଏବଂ ପୁଣି କହିଲା, ଜାଲିକା ଦୀନୁଲ କୟ୍ୟିମ, ଏହା ପ୍ରତିଷ୍ଠିତ ଧର୍ମ। ଏହା 100-200 ବର୍ଷର ଧର୍ମ ନୁହେଁ, 1000 2000 ବର୍ଷର ଧର୍ମ ନୁହେଁ, ଯୁଗ ଯୁଗରୁ ରହି ଆସିଛି। ଯଦି ସନାତନ ଶବ୍ଦକୁ ଆପଣ ପାଇଁ ବ୍ୟବହାର କରିବେ, ଆଦୌ ଭୁଲ ହେବ ନାହିଁ। ସ୍ୱଧର୍ମ ପାଳନ କଲେ କାହାରି କ୍ଷତି ହୁଏ ନାହିଁ, କାହାରି ଅନିଷ୍ଟ ହୁଏ ନାହିଁ, ବରଂ ସମାଜରେ ସଦ୍ଭାବ ଓ ସମ୍ପ୍ରୀତି ବଢ଼ିଥାଏ। ତେଣୁ ସବୁ ଦିବ୍ୟଗ୍ରନ୍ଥ ଗୁଡ଼ିକ ସ୍ୱଧର୍ମ ପାଳନ କରିବାର ଗୋଟେ ସୂତ୍ର ଦେଇଛନ୍ତି, ଗୋଟେ ଫର୍ମୁଲା ଦେଇଛନ୍ତି, ଗୋଲ୍ଡେନ ରୁଲ୍। ଆଉ ଯଦି ଆମେ ଏଟାକୁ ମନେ ରଖିବା, ତାହେଲେ ବହୁତ ଆମର ସମାଜର ବି ଉପକାର ହେବ, ଆମର ବି ଉପକାର ହେବ। ଏଇଟାକୁ ଆମେ ମନେ ରଖୁ। ଏବେ କହୁଥିଲେ ଆମର ଭାଗୀରଥି ବାବୁ, ଯୋଉଠି ଦୁଇ ଭାଇ ରକ୍ତ ସମ୍ପର୍କ ଭାଇ ଗୋଟେ ଟେବୁଲରେ ବସି ଖାଇପାରୁନାହାନ୍ତି, ସେଠି ବସୁଧୈବ କୁଟୁମ୍ବକମର କଳ୍ପନା କଣ କରିପାରିବା? ବାଇବେଲ କହିଲା, "Do to others what you want them to do to you. Do to others what you want them to do to you." Book of Matthew କୁହାଯାଇଛି, ଅନ୍ୟମାନଙ୍କ ପ୍ରତି ସେଇଭଳି ବ୍ୟବହାର କର ଯେଭଳି ବ୍ୟବହାର ତମେ ତାଙ୍କଠାରୁ ଆଶା କରୁଛ। ମହାଭାରତରେ ଶାନ୍ତି ପର୍ବରେ କୁହାଗଲା, ବିଦୁର କହିଲେ ଯୁଧିଷ୍ଠିରକୁ, ତସ୍ମତ୍ ଧର୍ମ ପ୍ରଧାନେନ ଭବିତବ୍ୟଂ ଯଥାତ୍ମନା ତଥା ଚ ସର୍ବଭୂତେଷୁ ବର୍ତ୍ତିତବ୍ୟଂ ଯଥାତ୍ମନି। ତଥା ଚ ସର୍ବଭୂତେଷୁ ବର୍ତ୍ତିତବ୍ୟଂ ଯଥାତ୍ମନି। ସମସ୍ତଙ୍କ ସହିତ ସେଇଭଳି ବ୍ୟବହାର କର ଯେଭଳି ବ୍ୟବହାର ତୁମେ ନିଜ ପାଇଁ ଚାହୁଁଛ। ମହାମାନ୍ୟ ମହମ୍ମଦ ଠିକ ଏକ୍ଜାକ୍ଟ ସେଇ କଥା କହିଲେ, ତୁମେ ମାନେ ଅନ୍ୟ ପାଇଁ ଯାହା କାମନା, ତୁମେ ନିଜ ପାଇଁ ଯାହା କାମନା କର, ଯଦି ଅନ୍ୟ ପାଇଁ ତାହା ହିଁ କାମନା ନ କର, ତୁମେ ମୁସଲମାନ ହୋଇପାରିବ ନାହିଁ। ସଲିମ ବୁଖାରୀ। କଣ ଡିଫରେନ୍ସ ମତେ ଦେଇ କହିଲେ? ମାନବତା ଯୋଉ ଆପଣ କହୁଛନ୍ତି, ଆମେ କହୁଛୁ, କଣ ଡିଫରେନ୍ସ ହେଲା ଏମାନଙ୍କ? ଶହ ଶହ ହଜାର ହଜାର।